ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। କଣ୍ଟେନରରେ ଚାଲାଣ ହେଉଥିବା ୬,୦୦୦ କିଲୋ ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲା ଅବକାରୀ ବିଭାଗକୁ ଏକ ବଡ଼ ସଫଳତା କହିପାରିବା ଆମେ। କଣ୍ଟେନରରେ ଚାଲାଣ ହେଉଥିବା ୬,୦୦୦ କିଲୋ ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲା ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି କହିବା। କଣ୍ଟେନରରେ ଚାଲାଣ ହେଉଥିବା ୬,୦୦୦ କିଲୋ ଗଞ୍ଜେଇ ଜବତ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଯେଉଁ ୬,୦୦୦ କିଲୋ ଗଞ୍ଜେଇ ଜବତ ହୋଇଛି, ତେବେ ଏଇ ଘଟଣାରେ କେଉଁଠୁକୁ କାହା ପଠାଯାଉଥିଲା? ଏଇ ୬,୦୦୦ କିଲୋ ଗଞ୍ଜେଇ କଟକରୁ କେଉଁଠୁକୁ ପଠାଯାଉଥିଲା?
ଦେଖନ୍ତୁ, ଆଜି ଯୋଉ ଧରା ହେଇଛି ୬,୦୦୦ କିଲୋ ଗଞ୍ଜେଇ, ଅର୍ଥାତ 60 କୁଇଣ୍ଟାଲ ଗଞ୍ଜେଇ। ଯଦି ଦେଖିବା, ଏଟା ବହୁତ ବଡ ପରିମାଣର ଗଞ୍ଜେଇ ଆଜି ଜବତ କରିଛି କଟକ ଜିଲ୍ଲା ଅବକାରୀ ବିଭାଗ। ଆଜି ସକାଳ ବେଳା ଯେତେବେଳେ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଗୋଟେ କଣ୍ଟେନର ଅଛି, ଗୋଟେ କଣ୍ଟେନର ଗାଡିରେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଚାଲାଣ ହେଉଛି, ସେଇ ତଥ୍ୟ ଆଧାରରେ ଅବକାରୀ ବିଭାଗ ପକ୍ଷରୁ ଯୋଉ ରହିଛି ଟାଙ୍ଗୀ ଡ୍ରିମ୍ସ ଗେଟ୍ ପାଖରେ ଛକିକି ରହିଥିଲା। ତାପରେ ଯେତେବେଳେ କଣ୍ଟେନରକୁ ଅଟକେଇଲା ପରେ କଣ୍ଟେନର ଖୋଲିଲା ପରେ ଅବକାରୀ ବିଭାଗ ନିଜେ ହତବାକ ହେଇଯାଇଥିଲା ଦେଖିକି ଯେ ବିପୁଳ ପରିମାଣ, ଏତେ ପରିମାଣର ଗଞ୍ଜେଇ ମହଜୁଦ ଅଛି। ଆପଣ ଯଦି ଭିଡିଓରେ ଦେଖିପାରିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ପରିମାଣର ଗଞ୍ଜେଇ, ଯୋଉଭଳି ଭାବରେ ଧାନ ମଣ୍ଡି ମାନଙ୍କରେ ଧାନ ସବୁ ଗଦା ହୋଇକି ରହିଥାଏ, ସେଇଭଳି ଭାବରେ ବର୍ତ୍ତମାନ ଗଞ୍ଜେଇ ଗୁଡିକ ଗଦା ହେଇକି ଗଞ୍ଜେଇ ବସ୍ତା ଗୁଡିକ ରହିଛି, ଭାଙ୍ଗ ସରି ଭାଙ୍ଗ ରହିଛି। ସେ ଭାଙ୍ଗ ଆପଣ ଦେଖିପାରିବେ ଯେ ନିହାତି ଭାବରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଏଇ ଭାଙ୍ଗ ଗୁଡିକ ବିହାରରୁ ଓଡିଶା ଆସୁଥିଲା। ଏଇ ବିହାର ଓଡିଶା ଯୋଉ ଆସୁଥିଲା, ଏଇ ଭାଙ୍ଗ ସେଠାରେ କମ ପଇସାରେ ମିଳେ, 50ରୁ 100 ଟଙ୍କା ଭିତରେ ତାର ମୂଲ୍ୟ ରହେ। ଏଟାକୁ ଓଡିଶାକୁ ଆସିଗଲା ପରେ କିଲୋ ପିଛା ତାର 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ହେଇଯାଏ। ସେଇଥିପାଇଁ ଲୋଭରେ ଏଇ ବ୍ୟବସାୟୀ ମାନେ ଓଡିଶାକୁ ଆଣିକି ବ୍ୟବସାୟ କରନ୍ତି। ଦୁଇ ଜଣ ଯୋଉ ଧରା ହେଇଛନ୍ତି, ସେମାନେ ହଉଛନ୍ତି ବିହାର ଅଞ୍ଚଳର। ଜଣେ ହଉଛି ଟ୍ରକ୍ ମାଲିକ କମ ଡ୍ରାଇଭର ମଧ୍ୟ ଅଛନ୍ତି, ଆଉ ଜଣେ ତାଙ୍କ ସହଯୋଗୀ ଅଛନ୍ତି। ତାଙ୍କୁ ଏଇ ଭାଙ୍ଗ ଚାଲାଣରେ ବର୍ତ୍ତମାନ ଅବକାରୀ ବିଭାଗ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ଯଦି ଦେଖିପାରିବା, 60 କୁଇଣ୍ଟାଲ ଭାଙ୍ଗ ଯଦି ଦେଖିପାରିବା, ଆଗରୁ ଯୋଉ ଗଞ୍ଜେଇ ସବୁ ଧରା ହେଇଥିଲା ତାଠୁ ଏ ବହୁତ ଗୁଣାରେ ଅଧିକା ପରିମାଣ ଧରା ହେଇଛି। ମୂଲ୍ୟ ବର୍ତ୍ତମାନ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ପ୍ରକାଶ କରୁଛନ୍ତି।
ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ଏତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ତେବେ ଏହାର ଆନୁମାନିକ ମୂଲ୍ୟ କେତେ ରହିବ ଜଗନ୍ନାଥ?
ଦେଖନ୍ତୁ, ଜବତ ହେଇଥିବା ଯୋଉ ଭାଙ୍ଗ, ତାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଆମେ ଯଦି ଦେଖିବା, ଅବକାରୀ ବିଭାଗର ସୂଚନା ଅନୁସାରେ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ ବୋଲି କହୁଛନ୍ତି। କାରଣ ଏଗୁଡିକ ବର୍ତ୍ତମାନ ଯୋଉଭଳି ଭାବରେ ମାର୍କେଟରେ ବିକ୍ରି ହଉଛି, ବର୍ତ୍ତମାନ 1000 ଟଙ୍କା କିଲୋ ହିସାବରେ ଯଦି ଆମେ ହିସାବ କରିବା, ତାହେଲେ ଏହା ହବ ବର୍ତ୍ତମାନ 60 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଏତେ ପରିମାଣର ଯୋଉ ଭାଙ୍ଗ ଜବତ ହେଇଛି, ଏହା ଗୋଟେ ବଡ ସଫଳତା କହିପାରିବା ଅବକାରୀ ବିଭାଗ ପାଇଁ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ୟା ପଛରେ ସମ୍ପୃକ୍ତ ର୍ୟାକେଟର ହାତ ଥିବା ନିହାତି ଆମେ କହିପାରିବା। କେବଳ ଦୁଇ ଜଣ ଗିରଫ ହୋଇଛନ୍ତି, ୟା ପଛରେ ଆଉ କାହା କାହାର ହାତ ରହିଛି ସେ ନେଇ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ହଁ, ଦେଖନ୍ତୁ, ଯୋଉ ଅବକାରୀ ବିଭାଗ ଯୋଉ କହିବା କଥା ଯେ ଏଇ ଦୁଇ ଜଣ ଆଣିଥିଲେ, ଓଡିଶାରେ କାହାକୁ ବିକ୍ରି କରୁଥିଲେ, କିଏ ୟା ଦେହରେ ମଧ୍ୟସ୍ଥି ଅଛି, ତାହା ତ ବର୍ତ୍ତମାନ ତଦନ୍ତ କରାଯାଉଛି। ଯଦି ପ୍ରାଥମିକ ସୂଚନା ପୋଲିସ ଯାହା ଦେଇଛି ଯେ ଏମାନେ ଶସ୍ତାରେ ବିହାରରୁ ଆଣିକି ଓଡିଶାରେ ବହୁତ ରେଟରେ, ଯଦି କହିବା 5ରୁ 10 ଗୁଣା ଅଧିକ ରେଟରେ ବିକ୍ରି କରୁଥିଲା। ତେଣୁ ନିଶ୍ଚିତ ଭାବରେ ୟା ଦେହରେ ଗୋଟେ ବଡ ରାକେଟ ରହିଛି, କିଛି ମଧ୍ୟସ୍ଥି ରହିଛନ୍ତି, କିଛି ବ୍ୟବସାୟୀ ଲୋକାଲ ରହିଛନ୍ତି, ତାହା ନିଶ୍ଚୟ ଆଗକୁ ଆସିବ। କାରଣ ଏଡେ ବଡ ସଫଳତା ଯେହେତୁ ମିଳିଛି, ନିଶ୍ଚୟ ଅବକାରୀ ବିଭାଗ ତାର ଖୋଳତାଡ଼ ଆରମ୍ଭ କରିଦେଇଛି। ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ସମସ୍ତଙ୍କୁ ଧରିବାକୁ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜଗନ୍ନାଥ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।